ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ ପୂର୍ବ ବର୍ଷର କୋଶ୍ଚିନ୍ ପେପର୍ ଥିଲା, ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ଯେଉଁ ପେପର୍ ଆସିଥିଲା 2021ରେ, ତ ତା'ର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି ଏସ୍ଏସ୍ସିର, ଠିକ୍ ଅଛି, ଯେଉଁଟାକି ତୁମର ହିଷ୍ଟ୍ରି ଆଉ ଜିଓଗ୍ରାଫି ରହିଛି, ତା'ର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଏଇ କୋଶ୍ଚିନ୍ ଗୁଡ଼ାକ କାହିଁକି ଡିସ୍କସନ୍ କରାଯାଉଛି ନା, ତୁମର ଏ ଯେଉଁ ଆଗାମୀ ଏକ୍ଜାମ୍ ଆସିବାକୁ ଯାଉଛି, SI 2 exam, ସେଥିରେ ଏଇ କୋଶ୍ଚିନ୍ର ମହତ୍ତ୍ୱ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆକ୍ଚୁଆଲିରେ ପଚାରେ ବୋର୍ଡ଼ ଏକ୍ଜାମ୍ରେ, ଠିକ୍ ଅଛି। ତ ଏଇ 50ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତାପରେ ଯେଉଁ ରହୁଛି 30 ମାର୍କର ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ସେଗୁଡ଼ାକ ବି ତୁମମାନେ କେମିତି ଲେଖିବ, କ'ଣ କଲେ ଭଲ ମାର୍କ ଆସିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଆଗକୁ, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ତ ପ୍ରଥମେ କ ବିଭାଗରେ ଆମର ଦେଇଛି କ'ଣ ନା ଭୂଗୋଳ ଓ ଅର୍ଥନୀତିର 25ଟି କୋଶ୍ଚିନ୍, ତାପରେ ଆମର ହିଷ୍ଟ୍ରି ର 25ଟି କୋଶ୍ଚିନ୍ ରହିଛି, ତାକୁ ଆମେ ଆଲୋଚନା କରିବା। ପିଲା, ଟିକେ ମୋର ଦେହ ଖରାପ ଅଛି, ତ ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ଆସିପାରେ, ମୁଁ ଭାବୁଛି ତୁମେମାନେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। ତଣ୍ଟି ଟିକେ ବସି ଯାଇଥିଲା, ଏବେ ଟିକେ ଠିକ୍ ଅଛି, ତ ଆମେ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି? କେଉଁଟି ନୂତନ ପଟୁମୂର୍ତ୍ତିକା ବୋଲି କହିଛି। ତ ନୂତନ ଯେଉଁ ପଟୁମୂର୍ତ୍ତିକା ଆମେ କହିବା, ସେ ହେଉଛି ତୁମର ଖଟା ହେବ, ଖାଦର ହେଉଛି ତୁମର ନୂତନ ପଟୁମୂର୍ତ୍ତିକା, ବୁଝିପାରିଲେ କି ନାହିଁ? 2 ନମ୍ବର, ବ୍ରଡ଼ଗେଜ୍ ରେଳ ରାସ୍ତାରେ ଦୁଇଟି ଧାରଣା ମଧ୍ୟରେ ବ୍ୟବଧାନ କେତେ ମିଟର ଅଟେ? ଯଦି ବ୍ରଡ଼ଗେଜ୍ ରେଳ ଧାରଣା ହେଇଥିବ, ତାହେଲେ ତା'ର ଦୁଇ ରେଳ ଧାରଣା ମଧ୍ୟରେ କେତେ ମିଟରର ବ୍ୟବଧାନ ରହୁଛି? 1.67, ଠିକ୍ ଅଛି, 1.67 ମିଟରର ବ୍ୟବଧାନ ରହୁଛି। କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଗୁଡ଼ାକୁ ତୁମେମାନେ ପ୍ରାକ୍ଟିସ୍ କରିବ ନିହାତି ଭାବେ। ଆର ଯେଉଁ PDF ରହିଛି, ମୁଁ ଟେଲିଗ୍ରାମରେ ଦେଇଦେବି, ତୁମେମାନେ ସେଇଠୁ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବ। 3 ନମ୍ବର, ଭାରତରେ କେଉଁ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଏଇଟା ଆମେ ଭାବୁଛି ସମସ୍ତେ ଜାଣିଥିବ। ଭାରତର ମୁଖ୍ୟ ଭାଷା କେଉଁଟା? ହିନ୍ଦୀ। ତେଣୁ ହିନ୍ଦୀ ଭାଷାରେ ସବୁଠୁ ଅଧିକା ସମ୍ବାଦପତ୍ର ପ୍ରକାଶ ପାଇଥାଏ, 3 ନମ୍ବରର କ। 4 ନମ୍ବର, ଆଲୁମିନିୟମ କେଉଁ ଖଣିଜରୁ ପ୍ରସ୍ତୁତ ହୁଏ? ତ ଆଲୁମିନିୟମଟା ବକ୍ସାଇଟ୍ରୁ ମିଳିଥାଏ ପିଲାଏ, ବକ୍ସାଇଟ୍ ଖଣିଜରୁ ଆଲୁମିନିୟମଟା ପ୍ରସ୍ତୁତ କରାଯାଏ, ଅପସନ୍ ଘ। ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କୋଶ୍ଚିନ୍ ଦେଖ, ରାଜସ୍ଥାନର କେଉଁ ଅଞ୍ଚଳ ତମ୍ବା ଖଣି ପାଇଁ ପ୍ରସିଦ୍ଧ ବୋଲି କହିଛି। ତ ରାଜସ୍ଥାନର ଆମେ ଯଦି ଦେଖିବା, ତାହେଲେ ଖେତ୍ରୀ, ରାଜସ୍ଥାନର ଖେତ୍ରୀରେ ରହିଛି ତମ୍ବା ଖଣି, ତେଣୁ ରାଜସ୍ଥାନର ଖେତ୍ରୀ ହେଉଛି ତମ୍ବା ଖଣି ପାଇଁ ପ୍ରସିଦ୍ଧ। 6 ନମ୍ବର, କେଉଁଟି ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର? ସବୁଠୁ ଅଧିକ ସମୟ ହେଇଯାଇଛି କେଉଁ ତୈଳ ବିଶୋଧନାଗାରକୁ ନା ଦିଗ୍ବୋଇ ହେଉଛି ତୁମର ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର। 7 ନମ୍ବର, ଡାଲି ଜାତୀୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ଡାଲି ଜାତୀୟ ମୁଁ ଯେତେବେଳେ ପଢ଼ିଥିଲି କ'ଣ କହିଥିଲି? ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି ଡାଲି ଜାତୀୟ ଫସଲ ଉତ୍ପାଦନରେ। 8 ନମ୍ବର, କେଉଁଟି ସୌରତାପ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ସୌରତାପ ଶକ୍ତି କେନ୍ଦ୍ର କେଉଁଠି ରହିଛି? ସୌରତାପ ଶକ୍ତି କେନ୍ଦ୍ରଟା ଆମର ମାଧପୁରରେ ରହିଛି, ଅପସନ୍ ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 9 ନମ୍ବର, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ଏ ଭିତରୁ ସରକାର କେଉଁଟା ନିର୍ଦ୍ଧାରିତ କରିଥାନ୍ତି ନା ଆମର ଯେଉଁ ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟଟା ସରକାର ନିର୍ଦ୍ଧାରିତ କରିଥାନ୍ତି, ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଦେଖ, କେଉଁ ଶସ୍ୟଟି ଜେଦ୍ ଋତୁରେ ହୁଏ ନାହିଁ? ଜେଦ୍ ଋତୁରେ କେଉଁଟା ହେଉନି? ତ ଜେଦ୍ ଋତୁରେ ପିଲାମାନେ ତରଭୁଜଟାକୁ ଛାଡ଼ିଦେଲେ ଆଉ ସବୁକିଛି ହେଉଛି, ତେଣୁ ତରଭୁଜଟା ଜେଦ୍ ଋତୁରେ ହେଉନି। କାକୁଡ଼ି, ଖରଭୁଜ ଆଉ ଗହମ ଏଗୁଡ଼ାକ ହେଉଛି। 11 ନମ୍ବର, କେଉଁ ସମ୍ବଳଟି ବିତରଣ ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ? ସମସ୍ତେ ବାଛ କେଉଁଟା ଭିନ୍ନ ହେଇଥିବ। ନିହାତି ଭାବେ କୋଇଲାଟା ଭିନ୍ନ, କାହିଁକିନା ଭୂମି ସବୁ ଜାଗାରେ ମିଳେ, ଜଳ ବି ମିଳେ, ବାୟୁ ବି ମିଳେ, କିନ୍ତୁ କୋଇଲା ସ୍ଥାନେ ସ୍ଥାନେ ମିଳିଥାଏ, ଠିକ୍ ଅଛି, ତେଣୁ କୋଇଲାଟା ଭିନ୍ନ ହେବ। ନେକ୍ସଟ 12 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ? ବ୍ୟକ୍ତିଗତ ସମ୍ବଳ ଯଦି ଆମେ କହିବା, ତାହେଲେ ସେ କ'ଣ ହେବ? ଆମର ବ୍ୟକ୍ତିଗତ ହେବ ଚାଷ ଜମି, ଠିକ୍ ଅଛି, ଚାଷ ଜମିଟା ବ୍ୟକ୍ତିଗତ ହେବ। ଖେଳ ପଡ଼ିଆ, ଶ୍ମଶାନ ଆଉ ଗୋରୁଚାର ଭୂମି ଏଗୁଡ଼ିକ ସବୁ ଯେଉଁଟାକି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ, ତେଣୁ ଚାଷ ଜମି ହେବ ବ୍ୟକ୍ତିଗତ, ଅପସନ୍ କ, ବୁଝିପାରିଲେ କି ନାହିଁ? ତାପରେ ଗୋଟେ ମ୍ୟାପ୍ ଦେଇଛି, ମ୍ୟାପ୍ଟାକୁ ଦେଖ ଭଲ ଭାବେ କ'ଣ କହିଛି ଏଠି। କୋଶ୍ଚିନ୍ଟି ଆମେ ପ୍ରଥମେ ପଢ଼ିବା। ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ କେତେଗୁଡ଼ିଏ ଭୌଗୋଳିକ ତଥ୍ୟ ଯଥା 1 ମୃତ୍ତିକା, 2 ବିମାନ ବନ୍ଦର, 3 ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଦର୍ଶାଯାଇଛି। ସେଗୁଡ଼ିକୁ ଅନୁଧ୍ୟାନରେ ପରବର୍ତ୍ତୀ ତିନୋଟି ପ୍ରଶ୍ନ 13, 14, 15ର ଉତ୍ତର ଦିଅ ବୋଲି କହିଛି, ଠିକ୍ ଅଛି। ତ ଦେଖିବା ଆମେ କ'ଣ ହେବ ଏହାର ଉତ୍ତର ଗୁଡ଼ିକ।
ତ ଦେଖ, ପ୍ରଥମେ ଏଇ ମ୍ୟାପ୍ଟିକୁ ଲକ୍ଷ୍ୟ କର। ତୁମମାନଙ୍କୁ ଏଇ ଯେଉଁ ଜାଗାଟା ଦେଇଛି, ଏଠି ଇଣ୍ଡେକ୍ସ ଗୁଡ଼ିକ ଦେଇଛି, ତୁମମାନେ ଲକ୍ଷ୍ୟ କର। ଏଠି ଯେଉଁ ଡଟ୍ ଡଟ୍ ବହୁ ପରିମାଣରେ ଦେଇଛି 1 ନମ୍ବରରେ, ସେ ହେଉଛି ମୃତ୍ତିକା, ଯେଉଁଟାକି ଏଇଟା ରହିଛି, ଠିକ୍ ଅଛି। ତାପରେ ତୁମର 2 ନମ୍ବରରେ ଗୋଟିଏ ଡଟ୍ ଦେଇଛି, ଯେଉଁଟାକି ରହିଛି ବିମାନ ବନ୍ଦର ପାଇଁ, ଏଇଟା ହେଉଛି ବିମାନ ବନ୍ଦର। ଏବଂ ତାପରେ ଉତ୍ପାଦନ କେନ୍ଦ୍ର ପାଇଁ 3 ନମ୍ବରଟା ଦେଇଛି, ଯେଉଁଟାକି ଏଇଟା, ବୁଝିପାରିଲେ ନାହିଁ? ତ ଏହାର ଆମେ କୋଶ୍ଚିନ୍ର ଆନ୍ସର୍ ଦେବା। ତ ଦେଖ କ'ଣ ରହିଛି କୋଶ୍ଚିନ୍, ପ୍ରଥମେ ଆମେ ଦେଖିବା। ସେ କହିଛି ଏକ ଚିହ୍ନିତ ଅଞ୍ଚଳରେ ଦେଖାଉଥିବା ମୃତ୍ତିକାର ନାମ କ'ଣ ବୋଲି କହିଛି। ତ ଏକ କେଉଁଠି ଚିହ୍ନିତ ହେଇଛି ଦେଖ, ଏଇଠି ହେଇଛି, ଯେଉଁଟାକି ଆମର ରାଜସ୍ଥାନ ଅଞ୍ଚଳ, ଗୁଜୁରାଟ ଉପରକୁ ରହିଛି। ତେଣୁ ଏଠି ରାଜସ୍ଥାନରେ କ'ଣ ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା। ଅପସନ୍ କ ହେବ କରେକ୍ଟ ଆନ୍ସର୍। 14 ନମ୍ବର କୋଶ୍ଚିନ୍ କହିଛି, ଦୁଇ ଚିହ୍ନିତ ବିମାନ ବନ୍ଦର କେଉଁଠି? ମାନେ ଏଇଟାର ବିମାନ ବନ୍ଦର କେଉଁଟା? ଏଇଟା କେଉଁଠି ଅଛି? ଆମର ଓଡ଼ିଶାରେ ରହିଛି। ତେଣୁ ଓଡ଼ିଶାରେ ଗୋଟିଏ ମାତ୍ର ବିମାନ ବନ୍ଦର ରହିଛି, କେଉଁଟା? ଭୁବନେଶ୍ୱର। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 3 ନମ୍ବର ଯଦି କୋଶ୍ଚିନ୍କୁ ଯିବା ବା 15 ନମ୍ବର କୋଶ୍ଚିନ୍କୁ ଯିବା, 3 ଚିହ୍ନିତ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ବୋଲି କହିଛି। ତାହେଲେ ଏଇଠି 3 ନମ୍ବର ରହିଛି, ଏଇଟା କେଉଁ ରାଜ୍ୟ? ତାମିଲନାଡ଼ୁ ନା ନାହିଁ? ତ ଇଏ ତାମିଲନାଡ଼ୁ ହେଇଥିବାରୁ ଆମର ତାମିଲନାଡ଼ୁ ହେବ ଅପସନ୍ ଗ କରେକ୍ଟ ଆନ୍ସର୍ 15 ନମ୍ବରର। ବୁଝିପାରିଲ ମ୍ୟାପ୍ଟିକୁ? ତୁମମାନେ ମ୍ୟାପ୍ଟିକୁ ଜାଣିବା ପାଇଁ ହେଲେ ପ୍ରଥମେ କେଉଁ ଜାଗାରେ କେଉଁ ରାଜ୍ୟ ଅଛି ଜାଣିଦିଅ, ତୁମମାନେ ସବୁକିଛି ବୁଝିପାରିବ। 16 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନ କେବେ ସୃଷ୍ଟି ହେଲା ବୋଲି କୁହାଯାଇଛି। ତ ବିଶ୍ୱ ବାଣିଜ୍ୟ ସଂଗଠନଟା ଆମର 1995 ମସିହାରେ ସୃଷ୍ଟି ହେଇଥିଲା। ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର୍। 17 ନମ୍ବରକୁ ଯିବା। 17 ନମ୍ବର କୋଶ୍ଚିନ୍ କହୁଛି, ମୁଣ୍ଡପିଛା ଆୟ କିପରି ନିରୂପଣ କରାଯାଏ? ମୁଣ୍ଡପିଛା ଆୟ ମୁଁ କହିଥିଲି, ପଢ଼େଇଥିଲି, ମୁଣ୍ଡପିଛା ଆୟ କେମିତି ନିରୂପଣ କରାଯାଏ ନା ଜାତୀୟ ଆୟକୁ ଯଦି ଆମେ ଟୋଟାଲ ଜନସଂଖ୍ୟା ଦ୍ୱାରା ହରିଦେବା, ତାହେଲେ ମୁଣ୍ଡପିଛା ଆୟ ନିର୍ଣ୍ଣୟ କରିପାରିବା। ଅପସନ୍ କ ହେବ କରେକ୍ଟ ଆନ୍ସର୍। 18 ନମ୍ବର, କେଉଁଟି ଏକ ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ କହିଛି। ତ ଇଏ ହେବ ତୁମର କ'ଣ? ଉନ୍ନତ ଜୀବନଯାପନ ପ୍ରଣାଳୀ କେବେ ହେଲେ ଗୋଟେ ବିକାଶୋନ୍ମୁଖୀ ଦେଶରେ ତୁମମାନେ ଦେଖିବନି, ଠିକ୍ ଅଛି। ଏଇଟା ବିକଶିତ ଦେଶର ଲକ୍ଷଣ। 19 ନମ୍ବର, କେଉଁ ଦେଶରେ ବଜାରରେ ଭାରତର ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି? ଠିକ୍ ଅଛି, ଏଇଟା ଯଦି କହିବା ଆମେ ଯୁକ୍ତରାଷ୍ଟ୍ର ଆମେରିକାରେ ଭାରତର ଲୁଗାପଟାର ଚାହିଦାଟା ସବୁବେଳେ ଅଧିକ ଥାଏ। 20 ନମ୍ବର, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? ଇଏ ହେବ ତୁମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଅଧିକ ଲାଭ ପାଇବା ପାଇଁ ଆଶା ରଖିକି କାମ କରାଯାଇଥାଏ। ନେକ୍ସଟ ଦେଖ, 21 ନମ୍ବର ଆସିଲା। 21 ନମ୍ବର କ'ଣ ଦେଇଛି? ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି ବୋଲି କୁହାଯାଇଛି। ତ ଏଇଟା ହେବ ତୁମର କ'ଣ? ଗ୍ରାମ ପଞ୍ଚାୟତ ସ୍ତରରୁ। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର୍। 22 ନମ୍ବର, କେଉଁ ଦେଶରେ ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁତ କମ୍ପାନୀ ଏଠାରେ ତାଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? ଇଏ ହେଉଛି ତୁମର ଅପସନ୍ ଖ, ଚୀନ। ଠିକ୍ ଅଛି, ଚୀନଟାରେ କମ୍ ପାରିଶ୍ରମିକରେ କାମ କରିଥାନ୍ତି। 22 ନମ୍ବରର। 23 ନମ୍ବର ଦେଖିବା। 23 ନମ୍ବର କୋଶ୍ଚିନ୍ କହିଲା, ଜଗତୀକରଣ କୁପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି? ଜଗତୀକରଣର କୁପ୍ରଭାବଟା ଟାୟାର ଶିଳ୍ପ ଉପରେ ପଡ଼ିଛି। ଅପସନ୍ କ ହେବ କରେକ୍ଟ ଆନ୍ସର୍। 24 ନମ୍ବର, ଘରୋଇକରଣ ପରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି? ତ ଏଇଟା ହେବ ତୁମର ଅପସନ୍ ଖ, 18ଟି କ୍ଷେତ୍ରରେ ବର୍ତ୍ତମାନ ବି କ'ଣ ରହିଛି ନା ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି। 25 ନମ୍ବର, କେଉଁ ନୀତି ଯୋଗୁଁ ଆଜିକାଲି ବିଭିନ୍ନ ଦାମୀ ବ୍ରାଣ୍ଡର ଜିନିଷ ପ୍ରାୟ ସବୁ ଦେଶରେ ଉପଲବ୍ଧ ହେଉଛି? ତ ଇଏ ହେବ ଉଦାରୀକରଣ ନୀତି ଯୋଗୁଁ। ଠିକ୍ ଅଛି, ତ ଇଏ ଥିଲା ଆମର ଭୂଗୋଳର 25ଟି କୋଶ୍ଚିନ୍। ବର୍ତ୍ତମାନ ଆମେ ଆଲୋଚନା କରିବା ତୁମର ଇତିହାସ ଆଉ ନଗର ବିଜ୍ଞାନର ଯେଉଁ 25ଟି କୋଶ୍ଚିନ୍ ରହିଛି ତାକୁ ଆଲୋଚନା କରିବା। 26 ନମ୍ବର କୋଶ୍ଚିନ୍ ଦେଖ, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ତ ଖେଡ଼ା ଆନ୍ଦୋଳନରେ ତୁମେମାନେ ସମସ୍ତେ ଜାଣିଥିବ ଇନ୍ଦୁଲାଲ ଯାଜ୍ଞିକ, ଅପସନ୍ ଘ, ସିଏ ଥିଲେ କ'ଣ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ। 27 ନମ୍ବର, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଠିକ୍ ଅଛି, 1929 ଡିସେମ୍ବର 31 ବୋଲି କହିଲା, ତ ଏଠି କେଉଁଠି ତିରଙ୍ଗା ପତାକାଟା ଉତ୍ତୋଳନ କରାଯାଇଥିଲା? ଅପସନ୍ ଖ, ଲାହୋରରେ। ବୁଝିପାରିଲା? 28 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ରାମସେ ମାକଡୋନାଲ୍ଡ କ'ଣ କରିଥିଲେ ନା ଅଧ୍ୟକ୍ଷତା କରିଥିଲେ। 29, କେବେ ଭାରତ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ଏଇଟା ହେବ 1946 ମସିହା ଡିସେମ୍ବର 1 ତାରିଖରେ ଭାରତ ସମ୍ବିଧାନ ସଭାର ପ୍ରଥମ ବୈଠକଟା ବସିଥିଲା ନା ନାହିଁ? ତାପରେ ଯିବା 30 ନମ୍ବର କୋଶ୍ଚିନ୍ ଉପରକୁ। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଦିଆଯାଇଥିଲା, ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। 31 ନମ୍ବର, ମରହଟାମାନେ କେଉଁ ଭାଷାକୁ ଓଡ଼ିଶା ରାଜଭାଷା ରୂପେ ମାନ୍ୟତା ଦେଇଥିଲେ?
ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜ୍ୟ ଭାଷା ରୂପରେ ମାନ୍ୟତା ଦେଇଦେଇଥିଲେ। 32 ନମ୍ବର, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ହରେକୃଷ୍ଣ ମହତାବଙ୍କୁ କଳାହାଣ୍ଡି ମହାରାଜ କ'ଣ କରିଥିଲେ ନା ପରଶୁରାମ ଆଖ୍ୟା ଦେଇଥିଲେ। 33 ନମ୍ବର, ଦ୍ୱିତୀୟ ପାଞ୍ଚବାର୍ଷିକ ଯୋଜନା ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାଟା ଆମର ପି.ସି. ମାହାଲାନୋବିସ୍, ସେ କ'ଣ କରିଥିଲେ ନା ପ୍ରସ୍ତୁତ କରିଥିଲେ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ବର୍ତ୍ତମାନ 34 ନମ୍ବର ଦେଖ କ'ଣ ରହିଛି। ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା ବୋଲି କହିছে। ତ ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିରେ ମିଶ୍ରିତ ଆଉ ନିୟନ୍ତ୍ରିତ ଅର୍ଥନୀତିରେ ପରିଣତ ହୋଇଥିଲା। 35, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? ତ ଏଇଟା ତୁମର ସବୁଗୁଡ଼ାକ ଅପସନ୍ ଭୁଲ ଦେଇଛି ପିଲାଏ। ତୁମର ଏହାର କରେକ୍ଟ ଆନ୍ସର୍ ହେବ 1974 ମସିହା ମେ ମାସ 18 ତାରିଖ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, 1974 ମେ 18। ବୁଝିପାରିଲା? ତାପରେ ଦେଖ ଯିବା ଆମେ 36 ନମ୍ବରକୁ। କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କରିଥିଲେ? ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କରିଥିଲେ ମୌଲାନା ଆବୁଲ କାଲାମ ଆଜାଦ, ଅପସନ୍ ଘ। 37, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା? ଯଦି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଥିଲେ, ତାହେଲେ ଆମର କୃଷକମାନଙ୍କୁ କେଉଁ ଋଣ ଦିଆହେଉଥିଲା ନା ଆମର ତକାଭି ଋଣ, ଅପସନ୍ ଖ, ତକାଭି ଋଣଟା ଦିଆଯାଉଥିଲା। 38 ନମ୍ବର ଦେଖ, ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଥିଲା? ଇଏ ହେବ ତୁମର 2001 ମସିହାରୁ, ଖଟା ହେବ କରେକ୍ଟ ଆନ୍ସର୍। 39, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଟା କଟକରେ ଅବସ୍ଥିତ, କଟକ ଜିଲ୍ଲାରେ ନା ନାଇଁ? 40 ନମ୍ବର, ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ବିଜୁ ଗ୍ରାମଜ୍ୟୋତି ଯୋଜନାଟା 2007 ମସିହାରେ ପ୍ରବର୍ତ୍ତିତ ହେଇଥିଲା ନା ନାଇଁ? ତାପରେ ଦେଖ 41 କୋଶ୍ଚିନ୍କୁ ଯିବା। ଲୋକସଭାରେ ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଲୋକସଭାରେ 543 ହେଲା, ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ମତଦାନ ଦିବସରେ କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ସେଇଟା ହେଉଛି ତୁମର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାରଟା ବନ୍ଦ ହୋଇଯାଇଥାଏ। 43 ନମ୍ବର କୋଶ୍ଚିନ୍, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ତ ଏଇଟା ତୁମର ସବୁବେଳେ ନିର୍ବାଚନ ଆୟୁକ୍ତ ହିଁ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଶେଷ ଡିସିସନ୍, ଲାଷ୍ଟ ଡିସିସନ୍। 44 ନମ୍ବର, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? ତ ଇଏ ହେଉଛି ତୁମର 21 ବର୍ଷ, ଅପସନ୍ ଖ ହେବ ଏହାର କରେକ୍ଟ ଆନ୍ସର୍। 45 ନମ୍ବର କୋଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖ। ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ଇଏ ହେବ ତୁମର ଆଙ୍ଗ୍ଲୋ ଭାରତୀୟ, ଅପସନ୍ କ, ଆଙ୍ଗ୍ଲୋ ଇଣ୍ଡିଆନ୍ ଯାହାକୁ ଆମେ କହୁଛନ୍ତି। 46 ନମ୍ବର, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରେ ଲୋକସଭାରେ କେତେ ଜଣ ନିର୍ବାଚିତ ସଂସଦ ଅଛନ୍ତି? ତ ଏବେ ବର୍ତ୍ତମାନ 20 ଜଣ ନିର୍ବାଚିତ ସଂସଦ ଅଛନ୍ତି। 47 ଦେଖ, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଛି? ସଡ଼କ ଓ ପରିବହନ ବ୍ୟବସ୍ଥାରେ ପାଞ୍ଚଟି ଉପାଦାନ ରହିଛି, ଅପସନ୍ ଖ। ଦୁର୍ଘଟଣାରେ 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ଏଇଟାକୁ ତୁମର ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ, ଅପସନ୍ ଗ ହେବ କରେକ୍ଟ ଆନ୍ସର୍ ନା ନାଇଁ? ତାପରେ ଦେଖ ଲାଷ୍ଟ ଦୁଇଟା କୋଶ୍ଚିନ୍ କ'ଣ ରହିଛି। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା ଆବଶ୍ୟକ? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ଆମେ ବାମକୁ ଚାହିଁବା ଆବଶ୍ୟକ, ଅପସନ୍ କ। 50 ନମ୍ବର, ରାସ୍ତାରେ ବ୍ୟବହୃତ ସଂକେତ ବା ରୋଡ଼ ସାଇନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ସଂକେତକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 50ଟା MCQ type question, ଯେଉଁଟାକି ପୂର୍ବ ବର୍ଷ ତୁମର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟରେ ଆସିଥିଲା। ଆଉ ଯେଉଁ ତୁମମାନେ ଏଠି ଦେଖିପାରୁଛ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ, ତୁମମାନେ ଚାହିଁଲେ ଏଇଟାକୁ ସ୍କ୍ରିନସଟ୍ ନେଇପାରିବ, ନଚେତ ମୁଁ ଆର ଟେଲିଗ୍ରାମରେ ଏଇ ଯେଉଁ PDFଟି ରହିଛି ତାକୁ ପ୍ରୋଭାଇଡ଼ କରିଦେବି, ତୁମମାନେ ସେଇଠୁ ଡାଉନଲୋଡ଼୍ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଆଉ କେମିତି କ'ଣ ଲେଖିବ ସେ ବିଷୟରେ ମଧ୍ୟ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିବା, କେବଳ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମାନଙ୍କ ପାଇଁ। ଠିକ୍ ଅଛି, ତୁମର ଯେଉଁ ପାଟର୍ନ ବି ରହିଛି, ପାଟର୍ନ ବି ତୁମମାନେ ଦେଖିପାରୁଥିବ କେଉଁ ଭଳିଆ ରହିଛି। ତ ଏଇ ଟାଇପ୍ର ହିଁ ତୁମର କୋଶ୍ଚିନ୍ ଆସିବ, ତ ସେଥିପାଇଁ ତୁମମାନେ ପ୍ରିପେୟାର ରୁହ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।